ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
ନମସ୍କାର ଶିକ୍ଷକ ବନ୍ଧୁ, ଆମେ ଆଜି ଓସେପାର ଏକ ଗୁରୁତ୍ୱପୂର୍ଣ୍ଣ ଲେଟର୍ ବାବଦରେ ଆଲୋଚନା କରିବା, ଯାହାକି ପ୍ରତ୍ୟେକ ବିଦ୍ୟାଳୟ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ, କାହିଁକି ନା ଏବଂ ଯେଉଁମାନେ ଶିକ୍ଷକ ପାଇଁ ଆସ୍ପିରାଣ୍ଟ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ, ଯେଉଁ ଲେଟର୍ଟି ରହିଛି, Vocationalization of School Education in Odisha, letter number ରହିଛି 5302 ଏବଂ ଡେଟ୍ ରହିଛି ଏହାର 17 ଅଗଷ୍ଟ 2020। ମୁଁ ଏ ବାବଦରେ ଆପଣଙ୍କୁ ପୁରାପୁରି ଆଲୋଚନା କରି କହିବି ଯେ କ'ଣ ପାଇଁ ଲେଟର୍ଟି ରହିଛି ଏବଂ କ'ଣ ଜିନିଷ ୟା ଭିତରେ ରହିଛି। ଲେଟର୍ଟି ଯାହାହେଲେ ବି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ, କାହିଁକି ନା ଏଇଟାକୁ ଫାଷ୍ଟ ଫେଜ୍ରେ 2020-21 ପାଇଁ ଏଇଟା ସ୍ପନ୍ସର କରୁଛି Central Government of India, Ministry of Education, okay. ତେଣୁ ଏଇଟା ସମସ୍ତଙ୍କ ପାଇଁ ନିହାତି ଭାବରେ ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ, ୟା ବାବଦରେ ଆମେ ଆଲୋଚନା କରିବା, ବ୍ରିଫଲି ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ଆପଣଙ୍କୁ ସ୍ୱାଗତ କରିବି ଆପଣଙ୍କର ଅତି ପ୍ରିୟ YouTube channel All in Education, Born to ଏଜୁକେଟ୍କୁ। ଦେଖନ୍ତୁ, ଏ ଯେଉଁ ଲେଟର୍ଟି ରହିଛି, ଆପଣଙ୍କୁ ମୁଁ ଫେଜ୍ ବାଇ ଫେଜ୍ କହିବି। ଚାଲନ୍ତୁ, ଏଇଟା ଯେଉଁ ଇଣ୍ଟ୍ରୋଡକ୍ସନ୍ ଆପଣଙ୍କ ପାଇଁ ରହିଲା, ସେଠି ମେନସନ୍ ହେଇଛି, Department of School and Mass Education is now implementing various projects at secondary and higher secondary school level through Odisha School Education Program Authority, ଯାହାକୁ ଓସେପା ବୋଲି କୁହାଯାଉଛି, under the umbrella of Samagra Shiksha to provide quality education to the students. Means ଆପଣଙ୍କର ଡିପାର୍ଟମେଣ୍ଟ ସ୍କୁଲ ଏବଂ ମାସ୍ ଏଜୁକେସନ୍, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ବିଭିନ୍ନ ପ୍ରୋଜେକ୍ଟ ଉପରେ କାର୍ଯ୍ୟ କରୁଛି, ଯାହାକି ସେକେଣ୍ଡାରୀ ଏବଂ ହାୟର ସେକେଣ୍ଡାରୀ ସ୍କୁଲ ଲେଭେଲରେ ରହିଛି, ଯାହାକୁ ଓସେପା ଅଣ୍ଡରରେ ହିଁ କାମ କରାଯାଉଛି। ଏବଂ ଏଇ ଯେଉଁ ଯୋଜନାଟି ଆପଣଙ୍କର ସମଗ୍ର ଶିକ୍ଷା ଅଣ୍ଡରରେ କାର୍ଯ୍ୟ କରାଯାଉଛି, ଯାହାକି ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ଦେଇପାରିବ। ଏବଂ ସେଥିପାଇଁ ଓସେପା ଆପଣଙ୍କ ପାଖରୁ ବିଭିନ୍ନ ପ୍ରକାରର ଏ ଯେଉଁ ଭୋକେସନାଲ୍ ଏଜୁକେସନ୍ ପ୍ରୋଗ୍ରାମ ପାଇଁ, ଧନ୍ଦା କୈନ୍ଦ୍ରିକ କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ପ୍ରୋଗ୍ରାମରୁ ଆପଣଙ୍କୁ ଡିମାଣ୍ଡ କରୁଛି, ଟେଣ୍ଡର ଡିମାଣ୍ଡ କରୁଛି, ଯାହାଫଳରେ କି ପିଲାମାନଙ୍କୁ ଡାଇରେକ୍ଟ ପ୍ରୋଜେକ୍ଟ ୱାର୍କ ପାଇଁ ଏବଂ ଡାଇରେକ୍ଟ ପ୍ରାକ୍ଟିକାଲ ୱାର୍କ ପାଇଁ ଡାଇରେକ୍ଟ ଦିଆଯାଇପାରିବ, ଡାଇରେକ୍ଟ ଇନଷ୍ଟ୍ରୁମେଣ୍ଟ ଦିଆଯାଇପାରିବ। ଦେଖନ୍ତୁ, ଏଇଟା ଗଲା ଇଣ୍ଟ୍ରୋଡକ୍ସନ୍। ତାପରେ ଆମେ ଦେଖିବା ୟାର board of scope of work କ'ଣ ରହିଛି। ଏଥିରେ ଉଲ୍ଲେଖ ଅଛି କି ଆପଣଙ୍କର ଯେଉଁ ଭାରତ ସରକାର ଧନ୍ଦାକୈନ୍ଦ୍ରିକ ଶିକ୍ଷାକୁ ଆପଣଙ୍କର ସ୍କୁଲ ଏଜୁକେସନ୍, ବିଦ୍ୟାଳୟ ଶିକ୍ଷାରେ ତାକୁ ଅନ୍ତର୍ଭୁକ୍ତ କରିଛନ୍ତି, କାହିଁକି ନା ପିଲାମାନଙ୍କୁ ସ୍କୁଲ ଏଜୁକେସନ୍ ସହିତ ଧନ୍ଦାକୈନ୍ଦ୍ରିକ ଶିକ୍ଷା ଦେଲେ ସେମାନେ ସେଲ୍ଫ ଏମ୍ପ୍ଲୟେବୁଲ୍ ବା ନିଜେ ଯୋଗ୍ୟକ୍ଷମ ହେଇପାରିବେ କିଛି ଆର୍ନିଂ କରିବା ପାଇଁ। ଏବଂ ଭାରତ ସରକାର ଏହାକୁ 385ଟି ସ୍କୁଲରେ ଏହାକୁ ସାଙ୍କସନ୍ କରିଛନ୍ତି। ତେଣୁ ଏଇ ଯେଉଁ 385 ସ୍କୁଲରେ ଯେଉଁ ସାଙ୍କସନ୍ କରାଯାଇଛି, ଏଇ ଯେଉଁ 385 ସ୍କୁଲ ଆପଣଙ୍କର ଫାଇନାନ୍ସିଆଲ ଇୟର୍ 2020 ଏବଂ 21ରେ ତାକୁ ସାଙ୍କସନ୍ କରିଛନ୍ତି। ଏବଂ ଏଇ ଯେଉଁ ପ୍ରୋଜେକ୍ଟଟି ଇମ୍ପ୍ଲିମେଣ୍ଟ କରାଯିବ 385 ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏବଂ ଏହାର ଲକ୍ଷ୍ୟ ରଖାଯିବ କି ଷ୍ଟୁଡେଣ୍ଟସ୍ ମାନେ ଏମ୍ପ୍ଲୟେବୁଲ୍ କେମିତି ହେଇପାରିବେ ଏବଂ ଏମ୍ପ୍ଲୟେବୁଲ୍ କେମିତି ହେଇପାରିବେ ଯେତେବେଳେ ସେମାନେ ସିନିୟର ସେକେଣ୍ଡାରୀ, ମିନ୍ସ ଆପଣଙ୍କର +2 ଲେଭେଲକୁ ଆମେ ସିନିୟର ସେକେଣ୍ଡାରୀ ଲେଭେଲ କହିଥାନ୍ତି। ତେଣୁ ଯେଉଁ +2 ଲେଭେଲରେ ସିନିୟର ସେକେଣ୍ଡାରୀ ଏଜୁକେସନ୍ ସମୟରେ ସେମାନେ କେମିତି ଏମ୍ପ୍ଲୟେବୁଲ୍ ହେଇପାରିବେ, ସେଇ କଥା ହେଉଛି ଓସେପାର ବା ଏଇ ଯେଉଁ ପ୍ରୋଜେକ୍ଟର ଗୋଲ୍। ତେଣୁ ଏଇ ପ୍ରୋଜେକ୍ଟଟି ଆଡପ୍ଟ କରିବ ନ୍ୟୁ କରିକୁଲମକୁ ଏବଂ କୋର୍ସ କଣ୍ଟେଣ୍ଟ ଏବଂ ପେଡାଗୋଜି ଉପରେ ଏବଂ ଏହା ସହିତ ଆହୁରି ମଧ୍ୟ ଆଡପ୍ଟ କରିବ ଆପଣଙ୍କର ଟ୍ରେନ୍ କ୍ୱାଲିଫାଏଡ଼ ଟିଚର୍ସ ଉପରେ। ତେଣୁ ଆପଣଙ୍କର ଶିକ୍ଷକ ନିଯୁକ୍ତି ଏଥିପାଇଁ ଆପଣଙ୍କର 385 ସ୍କୁଲରେ ଆପଣଙ୍କର ଶିକ୍ଷକ ନିଯୁକ୍ତି ନିଶ୍ଚିତ ଭାବରେ ପକ୍କା। ତା ସହିତ ଏଠି ମେଣ୍ଟେନ୍ କରାଯାଇଛି ଏବଂ ଏଇ ଯେଉଁ ସ୍କୁଲରେ ମନିଟର ଏଭାଲୁଏଟ୍ it's progress, ଆପଣଙ୍କର ମନିଟର ଏଭାଲୁଏଟ୍ ମଧ୍ୟ ଏଠି କରାଯିବ। ତା ପାଇଁ ମଧ୍ୟ ମନିଟରିଂ ଯେଉଁ କୋଅର୍ଡ଼ିନେଟର ରହିଛନ୍ତି, ସେଥିପାଇଁ ମଧ୍ୟ ନିଯୁକ୍ତି କରାଯିବ, ଯାହାକୁ ଆମେ ପରେ ମଧ୍ୟ ଡିସ୍କସନ୍ କରିବା, ଏଇ ଲେଟର ଆମେ ଆଲୋଚନା କରିବା। ତେଣୁ ଏଇ ଯେଉଁ ସିଷ୍ଟମ୍ ରହିଛି, ତେଣୁ ଏଥିପାଇଁ ସମସ୍ତ ଯେଉଁ ମନିଟରିଂ, ଏଭାଲୁଏସନ୍, ପ୍ରୋଗ୍ରେସ୍ ଏବଂ ଅନ୍ୟାନ୍ୟ କିଛି ଯେଉଁ ଗାଇଡ଼ଲାଇନ୍ ଏବଂ ନର୍ମସ୍ ରହିଛି, ଯାହାକି Ministry of Human Resource Development, ବର୍ତ୍ତମାନ ତାହା Education Ministry, Government of India ଦ୍ୱାରା ପରିଚାଳିତ ହେବ। ଏବଂ ଏଥିପାଇଁ ସମସ୍ତ କରିକୁଲମ୍, ମିନ୍ସ ପାଠ୍ୟକ୍ରମ, ଆପଣଙ୍କର ଟ୍ରେନର ହ୍ୟାଣ୍ଡବୁକ୍ସ ଯାହା ରହିଛି, ଷ୍ଟୁଡେଣ୍ଟମାନଙ୍କ ପାଇଁ ବୁକ୍ସ ଏବଂ ସମସ୍ତ ପୁସ୍ତକ ଆପଣଙ୍କର ଡେଭଲପ୍ କରାଯାଇଛି PSSS, Central Institute of Vocational Educational, Bhopal ଠାରେ। ଓକେ, ତେଣୁ ଯାହାକି ରିଲେଭାଣ୍ଟ କ୍ୱାଲିଫିକେସନ୍ ପ୍ୟାକ୍ ଏବଂ National Occupational Standards of respective Sector Skill Council ଦ୍ୱାରା ବେସ୍ ହେଇଛି। ତାପରେ ଆମେ ଯଦି ଲେଟର ଉପରକୁ ଦେଖିବା, ଏଠି ମେଣ୍ଟେନ୍ କରାଯାଇଛି କି କି ଭୋକେସନାଲ୍ ସବଜେକ୍ଟ ରହିଛି ଫଲୋଇଂ ସେକ୍ଟର ଉପରେ, ଯାହାକୁ ଆମେ ଦେଖିବା, ଯାହାକି 385 ସ୍କୁଲ, ଯାହାକି ଫାଇନାନ୍ସିଆଲ ଇୟର 2020-21 ପାଇଁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଏବଂ each school shall offer subject from two sector, ଅର୍ଥାৎ ପ୍ରତିଟି ସ୍କୁଲ ଦୁଇଟି ସେକ୍ଟର ପାଇଁ ଏଠି ସବଜେକ୍ଟ ଅଫର୍ କରିପାରିବ। ଏବଂ ଏଇ ଯେଉଁ ସେକ୍ଟର ଯେଉଁ ଲିଷ୍ଟେଡ଼ ଅଛି ବିଲୋ, ଆପଣଙ୍କର ଦେଖିପାରୁଥିବେ, ଏଇ ଯେଉଁ ଲିଷ୍ଟେଡ଼ ଅଛି, ସେ ଲିଷ୍ଟେଡ଼କୁ ଛାଡ଼ିକି ଆପଣଙ୍କର automotive sector have been sanction for 30 school, ଅର୍ଥାৎ ଅଟୋମୋଟିଭ୍ ସେକ୍ଟର ଆପଣଙ୍କର 30ଟି ସ୍କୁଲ ପାଇଁ ଆଡପ୍ଟିଭ୍ ହେଇଛି। ଆପଣ ଏଇ ଯେଉଁ କେଉଁ କେଉଁ ସ୍କୁଲରେ ଯେଉଁ ଆଡପ୍ଟ ହେଇଛି ବା କେଉଁ କେଉଁ ସ୍କୁଲରେ ଏଇ ଭୋକେସନାଲ୍ ପ୍ରୋଗ୍ରାମ୍ ଚାଲିବ, ତାର ଲିଷ୍ଟ, ତାର ଲେଟର୍ ମୋ ପାଖରେ ରହିଛି। ଆପଣ ଏହାକୁ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ରହିଛି, ସେଥିରୁ ଡାଉନଲୋଡ଼ ନିଶ୍ଚିତ ଭାବରେ କରିପାରିବେ। ତାପରେ ଆପଣଙ୍କର ଦେଇଛି 30 ସ୍କୁଲ ଆପ୍ରୁଭ୍ ହେଇଛି 2013 ମସିହାରେ, 2013-14 ମସିହାରେ। ଏଟା ରହିବ ଅଟୋମୋଟିଭ୍ ସେକ୍ଟର ହିସାବରେ 30ଟି ସ୍କୁଲ। ଆପଣ ଦେଖିପାରୁଥିବେ କେଉଁ କେଉଁ ସେକ୍ଟର ଉପରେ କାର୍ଯ୍ୟ କରୁଛି, ଯେମିତିକି ଆପଣଙ୍କର ରହୁଛି tourism and hospitality, food beverage service training, ଆପଣ ଦେଖିପାରୁଥିବେ। ତାପରେ ନମ୍ବର 2 ରହିଛି ଇଲେକ୍ଟ୍ରୋନିକ୍ସ ଆଣ୍ଡ ହାର୍ଡ଼ୱେୟାର, ତାପରେ ରହିଛି ଅଟୋମୋଟିଭ୍, ତାପରେ ରହିଛି ଆପଣଙ୍କର ରିଟେଲ୍, ହେଲା କି? ତାପରେ ଆହୁରି ମଧ୍ୟ ଅନେକ ରହିଛି, ଆମେ ଦେଖିବା ଆଉ ତଳେ କ'ଣ ରହିଛି। ହଁ, ଯେମିତିକି ପ୍ଲମ୍ବର ରହିଛି, ତାପରେ ଆପଣଙ୍କର ଏଗ୍ରିକଲଚର, ତାପରେ ଆପାରେଲ, ତାପରେ ବିୟୁଟି ଆଣ୍ଡ ୱେଲନେସ୍। ଓକେ, ତାହେଲେ ଏଇ ଅନୁଯାୟୀ ଆପଣଙ୍କର ଏତିକି ଏତିକି ଆପଣଙ୍କର ସ୍କୁଲସ୍ ରହିଛି। ଓକେ, ଟୁରିଜିମ୍ ଆଣ୍ଡ ହସ୍ପିଟାଲ ରହିଛି 142ଟି ସ୍କୁଲର, ଇଲେକ୍ଟ୍ରୋନିକ୍ସ ଆଣ୍ଡ ହାର୍ଡ଼ୱେୟାର ରହିଛି 140ଟି ସ୍କୁଲର, ସେଇଭଳିଆ ଅଟୋମୋଟିଭ୍ ଆପଣଙ୍କର 168 ସ୍କୁଲ, ଯେଉଁଟାକି ଲେଭେଲ୍ 3 ରହିଛି ଏବଂ L4 ରହିଛି ଆପଣଙ୍କର 14ଟି ସ୍କୁଲରେ। ସେଇଭଳି ମୋଟ ଲଗାଇ ଆପଣଙ୍କର ଟୋଟାଲ୍ ଆପଣଙ୍କର 800ଟି ସ୍କୁଲ ଆପଣଙ୍କର ଅନ୍ତର୍ଭୁକ୍ତ କରାଯାଇଛି। ତାପରେ ଆମେ ଦେଖିବା ସ୍କୋପ୍ ଅଫ୍ ୱାର୍କ କ'ଣ ରହିଛି ନା ଭୋକେସନାଲ୍ ଟ୍ରେନିଂ ପ୍ରୋଭାଇଡର, ଅର୍ଥାৎ ଆପଣଙ୍କର ଯିଏ ଏଇ ଯେଉଁ ଟ୍ରେନିଂ ପ୍ରୋଭାଇଡ଼ କରିବ ବା ଭୋକେସନାଲ୍ ଟ୍ରେନିଂ ଯିଏ ଟେଣ୍ଡରଟିକୁ ଧରିବ, ସେମାନେ ରେସ୍ପନ୍ସିବୁଲ୍ ରହିବେ ଫଲୋଇଂ ପ୍ରୋଗ୍ରାମ ପାଇଁ। ଓକେ, ଯାହାକି 385 ସ୍କୁଲ। ତାପରେ ଆମେ ଯଦି କହିବା 385 ସ୍କୁଲ ହେଉଛି, 355ଟି ହେଉଛି ସେକେଣ୍ଡାରୀ ସ୍କୁଲ ଏବଂ 30ଟି ହେଉଛି ହାୟର ସେକେଣ୍ଡାରୀ ସ୍କୁଲ, ଅର୍ଥାৎ 30ଟି କଲେଜ ଏବଂ 355ଟି ହେଉଛି ଆପଣଙ୍କର ହାଇ ସ୍କୁଲ। ତେଣୁ ଏଇ ଯେଉଁ ଆଉ ତାହା ସହିତ ଇନକ୍ଲୁଡ଼ କରାଯାଉଛି ଏବଂ 117ଟି ରିପ୍ଲେସ୍ ସ୍କୁଲକୁ। ଓକେ, ତାର ସମସ୍ତ ସ୍କୁଲର ସଂଖ୍ୟା ମୋ ପାଖରେ ଲେଟର୍ ରହିଛି, ଆପଣ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ସେଥିରୁ ଆପଣ ଡାଉନଲୋଡ଼ କରିପାରିବେ ଆପଣ ଏବଂ ଆପଣ ଜାଣିପାରିବେ ଯେ କେଉଁ କେଉଁ ସ୍କୁଲରେ ଆପଣଙ୍କର ଏଇ ଯେଉଁ ଆପଣଙ୍କର ଭୋକେସନାଲ୍ ଟ୍ରେନିଂ ପ୍ରୋଗ୍ରାମ, ମିନ୍ସ ଆପଣଙ୍କର ପିଲାମାନଙ୍କ ପାଇଁ ଯେଉଁ ଧନ୍ଦା କୈନ୍ଦ୍ରିକ ଶିକ୍ଷା କାର୍ଯ୍ୟ କରିବ। ଓକେ, ସେଇ ଯେଉଁ 117ଟି ଯେଟା ସ୍କୁଲରେ ଆପଣଙ୍କର ମଲ୍ଟି ସ୍କିଲ୍ କୋର୍ସ କାର୍ଯ୍ୟ କରିବ। ଓକେ, ତେଣୁ ଏଇ ଯେଉଁ ଏଟା ଆପ୍ରୁଭ୍ ହେଇଛି ଓଡ଼ିଶା ଦ୍ୱାରା ଆପଣଙ୍କର 2018-19 ମସିହାରେ। ଓକେ, ତେଣୁ ଆପଣ ସେଠି ଦେଖିବେ, ଆମେ ସେ ବିଷୟରେ ଆଉ ଅଧିକ ଡିସ୍କସନ୍ କରିବା କିଛି ନାହିଁ। କିନ୍ତୁ ଯେଉଁ ଭୋକେସନାଲ୍ ଟ୍ରେନିଂରେ ଆଉ କ'ଣ ରହିଛି, ଆମେ ଯେଉଁ କହୁଥିଲି ମୁଁ ଆପଣଙ୍କୁ ଯେ କି ଟିଚର ଦେବା କଥା, ସେଇଠି ମଧ୍ୟ ଏଠି ମେନସନ୍ ଅଛି। ଓକେ, ସେଇଠି କୁହାଯାଇଛି କି ଯିଏ ଭୋକେସନାଲ୍ ଟ୍ରେନିଂ ପ୍ରୋଭାଇଡର, ସେ କ'ଣ କରିବେ ନା provide resource person including vocational trainer. Okay, resource person ଦେବେ, ତା ସହିତ ଭୋକେସନାଲ୍ ଟ୍ରେନର ଦେବେ ଏବଂ ତା ସହିତ ଭୋକେସନାଲ୍ କୋଅର୍ଡ଼ିନେଟର ଦେବେ ଏବଂ ତା ସହିତ ଗେଷ୍ଟ ଫ୍ୟାକଲ୍ଟି ମଧ୍ୟ ଦେବେ। ଯଦି ରିକ୍ୱାରମେଣ୍ଟ ପଡ଼ୁଛି, ତାହେଲେ ନିଶ୍ଚିତ ଭାବରେ ଦେବେ ଏବଂ ରିକ୍ୱାରମେଣ୍ଟଟି ଆପଣଙ୍କର ଓସେପା ଓଡ଼ିଶା ଦ୍ୱାରା ପ୍ରୋଭାଇଡ଼ କରାଯିବ। ଓକେ, ତାପରେ ପ୍ରାଥମିକ ଅବସ୍ଥାରେ କଥା କୁହାଯାଇଛି ଫୁଲ୍ ଟାଇମ୍ ଭୋକେସନାଲ୍ ଟ୍ରେନର ଦେବେ, କିନ୍ତୁ ଦୁଇଟା କି ତିନିଟା ଟ୍ରେନର କଥା କୁହାଯାଇନି। କିନ୍ତୁ ପ୍ରାଥମିକ ଅବସ୍ଥାରେ ଆପଣଙ୍କର ପ୍ରଥମ ଗୋଟିଏ ଗୋଟିଏ ଟ୍ରେନର ଦିଆଯିବ। ଓକେ, ନିଶ୍ଚିତ ଭାବରେ ତା ଯଦି ପରେ ରିକ୍ୱାର୍ଡ଼ ପରେ ଓସେପା ଦ୍ୱାରା ସିଲେକ୍ଟେଡ଼ ସ୍କୁଲ ପାଇଁ ଆପଣଙ୍କର ସେକ୍ଟର ଜବ୍ ରୁଲ୍ ଅନୁଯାୟୀ ଆପଣ ଭିଟିପି ରାଇଟିଂ କରାଯିବ, ଅର୍ଥାତ୍ ତାକୁ ଅନୁଯାୟୀ ସେ ତାଙ୍କର ଯେତେବେଳେ ଦରକାର ପଡ଼ିବ, ଆବଶ୍ୟକତା ପଡ଼ିବ, ଓସେପା ଚିଠି ମାଧ୍ୟମରେ ଆପଣଙ୍କୁ ଜଣାଇଲେ ସେ ସେଇଠୁ ଟ୍ରେନର ଆପଣ ଯୋଗାଇବେ। ଅର୍ଥାତ୍ ଟ୍ରେନର ହେଉଛି ଆପଣଙ୍କର ଯିଏ ଭୋକେସନାଲ୍ ଟ୍ରେନିଂ ପ୍ରୋଭାଇଡ଼ କରିବ, ସିଏ ଯୋଗାଇବ। ଅର୍ଥାତ୍ ନିଶ୍ଚିତ ଭାବରେ ରିକ୍ରୁଟମେଣ୍ଟ ବାହାରିବ ଏବଂ ଚାକିରି ନିଶ୍ଚିତ ଭାବରେ ଅଛି। ତାପରେ ଏଠି ମେଣ୍ଟେନ୍ କରାଯାଇଛି କି ଯେଉଁ PSSIV ଅନୁଯାୟୀ ଯେଉଁ ଭୋକେସନାଲ୍ ଟ୍ରେନର ଯିଏ ରହିବେ, ତାଙ୍କ ସେଇ PSSCIV ଅନୁଯାୟୀ ସେଟା ମେନସନ୍ ହେଇଥିବା ଦରକାର ବା ସେତିକି ଗାଇଡ଼ଲାଇନ୍ ପାଳନ କରୁଥିବା ଦରକାର। ତାପରେ ଏଠି ନମ୍ବର ସିରେ ମେଣ୍ଟେନ୍ କରାଯାଇଛି କି ଭୋକେସନାଲ୍ ଟ୍ରେନର କଥା ଏବଂ ନମ୍ବର ଡିରେ ମଧ୍ୟ ମେଣ୍ଟେନ୍ କରାଯାଇଛି କି ଫର୍ମେଟିଭ୍ ଆସେସମେଣ୍ଟ ହେବ ପିଲାମାନଙ୍କର ଏବଂ periodic basis as per norms Board of Secondary Education, Council of Higher Secondary Education ଅନୁଯାୟୀ ଯେଉଁ ଏକ୍ଜାମ୍ ରହିଛି, ସେ ଏକ୍ଜାମ୍ ମଧ୍ୟ ସେଠାରେ ସଂଗଠିତ ହେବ। ଏଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବା ପାଇଁ ମଧ୍ୟ ଭୋକେସନାଲ୍ ଟ୍ରେନିଂ ପ୍ରୋଭାଇଡ଼ରକୁ ମଧ୍ୟ ଏଠି ଗାଇଡ଼ଲାଇନ୍ ଦିଆଯାଉଛି। ଏଠା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମେଣ୍ଟେନ୍ କରାଯାଇଛି କି ଟୁ ଗେଷ୍ଟ ଲେକ୍ଚର ଦରକାର ଆପଣଙ୍କୁ, ଦୁଇ ଜଣ ଗେଷ୍ଟ ଲେକ୍ଚର ଆବଶ୍ୟକ ରହିଛି, ଯାହାକି ଆପଣ ଦେଖିପାରୁଥିବେ ଲେଖାଯାଇଛି two guest lecture per month for each trade for each class in each selected schools. Okay, ତେଣୁ ଦୁଇ ଜଣ ଗେଷ୍ଟ ଲେକ୍ଚର ଦରକାର ପ୍ରତି ମାସ ଆପଣଙ୍କର ପ୍ରତିଟି ଟ୍ରେଡ଼୍ରେ ଏବଂ ପ୍ରତିଟି କ୍ଲାସ୍ ପାଇଁ। ଓକେ, ତେଣୁ ଆପଣଙ୍କର ଆଉ ଗୋଟେ କଥା ଏଠି ମେନସନ୍ କରାଯାଇଛି କି କାଉନସିଲିଂ କରିବା ପାଇଁ ଏବଂ ପ୍ରୋଭାଇଡ଼ ଗାଇଡାନ୍ସ ପାଇଁ ଆପଣଙ୍କର ପ୍ୟାରେଣ୍ଟସ୍ ଏବଂ ସେଥିପାଇଁ ଆପଣଙ୍କର ଯାହା ରିକ୍ୱାୟାର୍ଡ଼ କରିବା କଥା, ସେଇଟା ସିଏ ପ୍ରୋଭାଇଡ଼ କରିବେ। ଏବଂ ଆଉ ଗୋଟେ କଥା କରାଯାଇଛି କି ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, କାହିଁକି ନା ଯେତେବେଳେ ଇଣ୍ଡଷ୍ଟ୍ରି ଭିଜିଟ୍ କରିବେ ପିଲାମାନେ, ଯେହେତୁ ଏଇଟା ଧନ୍ଦା କୈନ୍ଦ୍ରିକ, ସେମାନେ ଇଣ୍ଡଷ୍ଟ୍ରି ଭିଜିଟ୍ କରିବେ ସେମାନଙ୍କର ଇମ୍ପ୍ରୁଭମେଣ୍ଟ ପାଇଁ ଏବଂ ପ୍ରାକ୍ଟିକାଲ ଏକ୍ସପୋଜର ପାଇଁ। ତେଣୁ ଏ ଯେଉଁ ଭୋକେସନାଲ୍ ଟ୍ରେନିଂ ପ୍ରୋଭାଇଡର ସେଥିପାଇଁ ଆରେଞ୍ଜ କରିବ minimum three industrial visit for student for each trade of each class। ଅର୍ଥାତ୍ ଆପଣଙ୍କର ଯେଉଁ ଚାରୋଟି କ୍ଲାସ୍ ରହିଛି, ଆମେ ଯଦି କହିବା ଗୋଟେ ହେଲା ନାଇନ୍ଥ, ଆଉ ଗୋଟେ ହେଲା ଟେନ୍ଥ, ଆପଣଙ୍କର ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍ ଏବଂ ପ୍ଲସ୍ ଟୁ ସେକେଣ୍ଡ ଇୟର୍। ତେଣୁ ଏଇ ଯେଉଁ ଚାରୋଟି କ୍ଲାସ୍ ପାଇଁ ଆପଣଙ୍କର ଯେଉଁ ତିନୋଟି ଇଣ୍ଡଷ୍ଟ୍ରିଆଲ ଭିଜିଟ୍ ଆପଣ କରିବେ ପ୍ରତିଟି କ୍ଲାସ୍ ପାଇଁ ପର୍ ଆନୁଆଲ୍। ଓକେ, ତେଣୁ ଏଇଟା ହେଉଛି ମୋଷ୍ଟଲି ଇମ୍ପୋର୍ଟାଣ୍ଟ କଥା ଆମେ ଯଦି କହିବା। ଏବଂ ଆଉ ଗୋଟେ କଥା ଏଠି ମେଣ୍ଟେନ୍ କରା କି ଯେଉଁ ରହିଛି ତାଙ୍କର ଯେଉଁ ଏକ୍ଜାମ୍ କଣ୍ଟିନ୍ୟୁ ସରିଲା ପରେ ଫେସିଲିଟେଟ୍ କରିବା ପାଇଁ ପ୍ଲେସମେଣ୍ଟ କଥା। ତ ତାଙ୍କୁ ପିଲାମାନେ ଯେତେବେଳେ ପ୍ଲସ୍ ଟୁ ସେକେଣ୍ଡ ଇୟର୍ ଯେତେବେଳେ ସେ କମ୍ପ୍ଲିଟ୍ କରିବେ, କମ୍ପ୍ଲିଟ୍ କଲା ପରେ ତାଙ୍କୁ ଯେଉଁ ପ୍ଲେସମେଣ୍ଟ ସିଷ୍ଟମ୍ ଅଛି ତାଙ୍କୁ ପ୍ରୋଭାଇଡ଼ କରିବା ପାଇଁ। ଓକେ, ତେଣୁ ଜବ୍ ଟ୍ରେନିଂ ପାଇଁ ତାଙ୍କୁ ମଧ୍ୟ କମ୍ପ୍ଲିଟିଂ କ୍ଲାସ୍ରେ ପାଇଁ ସେଥିପାଇଁ ତାଙ୍କୁ ଜବ୍ ଟ୍ରେନିଂ ପାଇଁ ତାକୁ ମଧ୍ୟ ଆରେଞ୍ଜ କରିବେ। ଏବଂ this is for 80 hours in a job role, okay? ଏଇଟା ହେଉଛି 80 ଘଣ୍ଟିଆ। ଓକେ, ତାପରେ ଆପଣଙ୍କୁ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଦେଖିପାରୁଥିବେ ଯେ କି ଭୋକେସନାଲ୍ କୋଅର୍ଡିନେଟର ରହିବେ, ଯିଏକି 30ଟି 35 ସ୍କୁଲ ପାଇଁ ଗୋଟେ ଭୋକେସନାଲ୍ କୋଅର୍ଡିନେଟର।